ଅନୁଗୋଳ ରାଜା ଛକରେ ରାଜାଙ୍କ ମୂର୍ତ୍ତିକୁ ଅସମ୍ମାନ, ରାଜା ସୋମନାଥ ସିଂହଙ୍କର ପ୍ରତିମୂର୍ତ୍ତିରେ ଖଣ୍ଡା ଗାଏବ ଘଟଣା। ସୂଚନା ଅନୁଯାୟୀ, ଗତକାଲି ଅନୁଗୁଳ ସହରର ସମସ୍ତ ପୂଜା ମଣ୍ଡପର ମା ଲକ୍ଷ୍ମୀ ଠାକୁରାଣୀଙ୍କ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭସାଣି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବଜାର ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପର ଭସାଣି ଶୋଭାଯାତ୍ରା ଚାଲୁଥିବା ବେଳେ ଭସାଣିକୁ ଭଲସେ ଉପଭୋଗ ଓ ଫଟୋ ଉଠାଇବା ପାଇଁ କେତେକ ଯୁବକ ରାଜା ଛକରେ ଥିବା ରାଜା ସୋମନାଥ ସିଂହଙ୍କ ପ୍ରତିମୂର୍ତ୍ତିରୁ ସ୍ତମ୍ଭ ଉପରକୁ ଚଢ଼ିଥିଲେ। ଭସାଣି ଫଟୋ ଉଠାଇବା ସହ ରାଜାଙ୍କ ସହିତ ସେଲ୍ଫି ଫଟୋ ଉଠାଇଥିଲେ ଏବଂ ଖଣ୍ଡା ଧରି ନିଜେ ନିଜର ସେଲ୍ଫି ନେଇଥିଲେ। ସକାଳ ପାଇବା ପରେ ଅଞ୍ଚଳବାସୀ ଦେଖିଥିଲେ, ରାଜାଙ୍କ ହାତରେ ଧରିଥିବା ଖଣ୍ଡାଟି ନଥିଲା। ଏହି ରାଜାଙ୍କ ପ୍ରତି ସମ୍ପୂର୍ଣ୍ଣ ଅସମ୍ମାନ ବୋଲି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। ଏହାଠାରେ କଥା ଉଠୁଛି କି ପ୍ରଶାସନର ମୁଖ୍ୟ ସ୍ଥଳରେ ହଜାର ହଜାର ପୋଲିସଙ୍କ ଉପସ୍ଥିତିରେ ଦୁଷ୍କୃତକାରୀମାନେ ରାଜାଙ୍କ ପ୍ରତି ଏପରି ପଦକ୍ଷେପ ନେବା ସୁରକ୍ଷା ବ୍ୟବସ୍ଥାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି।
କଣ କହିବେ?
ତ ଦେଖୁଥିବେ କି ଗତକାଲି ଯେଉଁ ଗଜଲକ୍ଷ୍ମୀ ପୂଜା ତାର ସରିଥିଲା, ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଳ ଭିଡ଼ ଓ ଲୋକଙ୍କ ସମାଗମ ଥିଲା। ଏହି ସମୟରେ କିଛି ଯୁବକ ଯିଏକି ମୋବାଇଲର ଭିଡ଼ିଓ ସୁଟିଂ କରିବା ବାହାନାରେ ସହର ମଧ୍ୟରେ ଥିବା ଯେଉଁ ଅନୁଗୁଳ ରାଜାଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁ ଉପରେ ଚଢ଼ିଥିଲେ ଓ ସେଇ ଉପରେ ରହିକି ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ସେହି ସମୟରେ ଦେଖାଯାଇଥିଲା କି କେହି ରାଜାଙ୍କର ସେ ଥିବା ପ୍ରତିମୂର୍ତ୍ତି ଉପରେ ଚଢ଼ିଥିଲେ ତ କେହି ତାଙ୍କର ଖଣ୍ଡା ମଧ୍ୟ ଗାୟବ ହେଇଯାଇଛି। ଗୋଟେ ଘଟଣା ବର୍ତ୍ତମାନ ସହର ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ କି ଏହା କେବଳ ଅନୁଗୁଳ ପାଇଁ ଅପମାନ ନୁହେଁ ବା ରାଜାଙ୍କର ଅପମାନ ନୁହେଁ, ଏହା ଏକ ମାନେ ଆମ ଐତିହ୍ୟ ପରମ୍ପରା, ଆମ ଇତିହାସକୁ ଏହା ଅପମାନିତ କରୁଛି। ଏଥିପାଇଁ ଆମେ ଏଇ ଘଟଣାକୁ ନିନ୍ଦା କରୁଛୁ।